ରମେନ୍ଦ୍ର ନାରାୟଣ ନାୟକ, ଅବକାରୀ ଅଧୀକ୍ଷକ, ବ୍ରହ୍ମପୁର ଅବକାରୀ ଜିଲ୍ଲା।
କ'ଣ ହେଇଛି ସାର୍? କେଉଁଠି ଚଢ଼ାଉ ହେଇଥିଲା, କ'ଣ କିଭଳି ଭାବେ ଜଣାପଡ଼ିଲା କ'ଣ?
ଆମର ଯେଉଁ ପେଟ୍ରୋଲିଂ ଆଉ ଚେକିଂ କରିବା ସମୟରେ ଗତକାଲି ସନ୍ଧ୍ୟା ସମୟରେ ଆମର ବାଲିପଡ଼ାଠାରେ ଜଣକଠୁ ଗୋଟେ ପେଟି ବିଦେଶୀ ନକଲି ମଦ ଜବତ କରାହେଇଥିଲା ଏବଂ ସେଇ ତାଠୁ ଜବତ ହେଲା ପରେ ଆମର ଅଫିସର ମାନେ ତାକୁ ପଚରା ଉଚରା କରିକି ତାଠୁ ତଥ୍ୟ ସଂଗ୍ରହ କରି ସେ କେଉଁଠୁ ମଦ ଆଣୁଥିଲା, କେମିତି କିଏ ଦେଉଥିଲା ଏବଂ ତା ଥ୍ରୁରେ ଜଣକଠୁ ଅର୍ଡ଼ର କରାଯାଇ ମଦ ଆଣିବା ପାଇଁ କୁହାଗଲା। ଏହି ସମୟରେ ଲୋଚାପଡ଼ାରୁ ସେ ମଦ ନେଇକି ଜଣେ ଆମର ରାଜାରାମ ସାହୁ ନାମକ ଜଣେ ଲୋକଙ୍କ ସ୍କୁଟିରେ ମଦ ନେଇକି ଆସୁଥିବା ସମୟରେ ତାକୁ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଜବତ ଅଟକାଇ ତାଠୁ ମଦ ଜବତ କରାହେଇଥିଲା।
ସାର୍, କେତେଟା ଜାଗାରେ ଚଢ଼ାଉ କରାହେଲା, କେତେ ବୋତଲ କ'ଣ ରହିଛି ସାର୍, କ'ଣ
ଆମର 4 ଜାଗାରେ ଆମର ଚଢ଼ାଉ କରାହେଇଥିଲା।
କେତେ ଜଣଙ୍କୁ ଗିରଫ କରାହେଲା,
ଆମର ଏଇ ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ କରାହେଇଛି।
ଆଉ କ'ଣ କ'ଣ ସାମଗ୍ରୀ ଜବତ କରାହେଲା?
ଆମର ଏଇ ସଂକ୍ରାନ୍ତରେ ଆମର ଗୋଟେ ସ୍କୁଟି, ଗୋଟେ ଅଟୋ ଏବଂ ମଦ ଭର୍ତ୍ତି 552 ବୋଟଲ ମଦ ଭର୍ତ୍ତି ବୋଟଲ, ଆମର 11.700 ଲିଟର ହୋମିଓପାଥିକ୍ ସ୍ପିରିଟ୍ ଏବଂ ବଡ଼ ଜାର୍କିନରେ ଆମର କାରାମେଲ ମିକ୍ସ ସ୍ପିରିଟ୍ ଏବଂ ପ୍ଲେନ୍ ସ୍ପିରିଟ୍ ପ୍ରାୟ 27 ଲିଟର ପାଖାପାଖି ଜବତ କରାହେଇଛି। ଏହା ବ୍ୟତୀତ ଆମର 5000ରୁ ଉର୍ଦ୍ଧ୍ୱ ଏଡିସିଭ୍ ଲେବୁଲ୍, 7000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର ଆମର ବୋଟଲ ଠିପି ଏବଂ 3000ରୁ ଓଭର ଆମର ମଦ ବୋତଲ ଲେବୁଲ୍ ଜବତ କରାହେଇଛି।